ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଓ ଓଡ଼ିଶା ଲଳିତ କଳା ଏକାଡେମୀ ଆନୁକୂଲ୍ୟରେ ଦେବଗଡ଼ରେ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଆରମ୍ଭ ହୋଇଛି। ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଏହି ଚିତ୍ରକଳା ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଐତିହ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାରେ ଚିତ୍ରକଳା ଏକ ଉତ୍କୃଷ୍ଟ ମାଧ୍ୟମ। ଛାତ୍ରଛାତ୍ରୀ ଏହି ଚିତ୍ରକଳା ପ୍ରଦର୍ଶନୀର ସୁଯୋଗ ନେଇ ଓଡ଼ିଶାର ପାରମ୍ପରିକ ଐତିହ୍ୟ ଓ ସଂସ୍କୃତି ସମ୍ବନ୍ଧରେ ଚିତ୍ରକଳାରୁ ଜ୍ଞାନ ଆହରଣ କରିବା ଦରକାର ବୋଲି କହିଛନ୍ତି ଜିଲ୍ଲାପାଳ। ତିନିଦିନିଆ ଭ୍ରାମ୍ୟମାଣ ଚିତ୍ରକଳା ଷ୍ଟଲରେ ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ଐତିହ୍ୟ ସମ୍ପନ୍ନ ଗ୍ରାମ, ପାରମ୍ପରିକ ଲୋକକଳା ଓ ବିଭିନ୍ନ କିମ୍ବଦନ୍ତୀ ସମ୍ବନ୍ଧୀୟ ଚିତ୍ରକଳା ପ୍ରଦର୍ଶିତ ହେବ।
ସମସ୍ତ ଡିଷ୍ଟ୍ରିକ୍ଟରେ ପ୍ରଦର୍ଶନୀ ଚାଲିଛି ବିଭିନ୍ନ ଫେଜ୍ ବାଇ ଫେଜ୍। ଯେଉଁ ଜାଗାରେ ପ୍ରଦର୍ଶନୀ ପଡ଼ୁଛି, ଦୀର୍ଘ 3 ଦିନ ଧରି ପଡ଼ୁଛି ଏବଂ ପୁଣି ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଉଛି। ଏହାର ଲକ୍ଷ୍ୟ ହେଉଛି ଓଡ଼ିଶାର କଳା ସଂସ୍କୃତିକୁ ପ୍ରଚାର କରିବା ଏବଂ ଓଡ଼ିଶାର ଯେଉଁ କଳା ସଂସ୍କୃତି ଲୁକାୟିତ ଅବସ୍ଥାରେ ରହିଯାଉଛି, ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଗ୍ରାମାଞ୍ଚଳର ଅନେକ ଲୋକ ଜାଣିପାରୁନାହାନ୍ତି ପେଣ୍ଟିଂ କେଉଁ ଲେଭେଲରେ ହୁଏ, କେଉଁ କେଉଁ ମିଡ଼ିୟମରେ ହୁଏ। ଚିତ୍ର ମାଧ୍ୟମରେ ସେମାନେ ଅଧିକା ଜାଣିବାକୁ ପାଉଛନ୍ତି ଏବଂ ଚିତ୍ର ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତି ମଧ୍ୟ ଜାଣିପାରୁଛନ୍ତି।